ଇନକିଲାବ! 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 ଆମର ଦାବି ନ୍ୟାଯ୍ୟ ଦାବି, ସରକାର ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ମାନି ନିଅ। ଆରେ আমার ଦାବି ସାମ୍ବିଧାନିକ ଦାବି, ସରକାର ମାନି ନିଅ। ସମାନ କାମକୁ ସମାନ ଦରମା, আমার ଦାବି ସରକାର ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ମାନି ନିଅ। ପୂର୍ଣ୍ଣ ଅନୁଦାନ, আমার ଦାବି ସରକାର ମାନି ନିଅ। ପୂର୍ଣ୍ଣ ଅନୁଦାନ, আমার ଦାବି ସରକାର ମାନି ନିଅ। ଆରେ ପ୍ରତ୍ୟାହାର କରିଥିବା ଚିଠିକୁ ପୁନର୍ବାର ପ୍ରକାଶିତ କରିବା, ଆମର ଦାବି ସରକାର ମାନି ନିଅ। ଆରେ 15 ବର୍ଷ ଧରି ଖଟିଥିବା ଭୋକିଲା ଅଧ୍ୟାପକକୁ ନ୍ୟାୟ ଦେବା, ଆମର ଦାବି ସରକାର ମାନି ନିଅ। ଆରେ ଓଡ଼ିଶା ରାଜ୍ୟର ଆଚାର୍ଯ୍ୟମାନଙ୍କୁ ସମ୍ମାନ ଦେବା, ଆମର ଦାବି ସରକାର ମାନି ନିଅ। Myself, Dr. Sukanta Behera, lecturer in Political Science, KPN Degree Bankoi, along with the District Secretary of this college. ସର୍ବପ୍ରଥମେ ମୁଁ ସମାଜର ଚତୁର୍ଥ ସ୍ତମ୍ଭ ନ୍ୟାୟଦାତା ଭଗବାନ ସ୍ୱରୂପ ପ୍ରିଣ୍ଟ ମିଡ଼ିଆ ବା ଇଲେକ୍ଟ୍ରୋନିକକୁ ମୋର ମଥାନୁଆ ପ୍ରଣାମ ଜଣାଉଛି ମୋର ହୃଦୟ ତରଫରୁ। ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ, ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଥିବା ସମାନ ହାରରେ 2008 ମସିହା ପୂର୍ବରୁ ଯେଉଁ ନିଯୁକ୍ତି ପାଇଛନ୍ତି, ସେମାନେ ଆଜିକା ଦିନେ 42,000 ଟଙ୍କା ପାଉଛନ୍ତି। କିନ୍ତୁ ସେମାନେ ଆମରି ମଧ୍ୟ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଛନ୍ତି। 2003 ମସିହାରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନେ ଆଜିକା ଦୁନିଆରେ ମଧ୍ୟ 73,000 ଟଙ୍କା ପାଉଛନ୍ତି। ସେମାନେ ଆମରି ଭଳି ଦ୍ୱାରା ପରିଚାଳନା କମିଟି ନିଯୁକ୍ତି ପାଆନ୍ତି। କିନ୍ତୁ ଆପଣମାନେ ବିଚାର କରନ୍ତୁ, ସେମାନେ ଯଦି ପରିଚାଳନା କମିଟି ନିଯୁକ୍ତି ପାଇକି ଆଜି 73,000 ଟଙ୍କା ପାଉଛନ୍ତି, ସେମାନେ ଯଦି ଆମରିମାନଙ୍କ ଭଳି କଲେଜରେ ପରିଚାଳନା କମିଟି ନିଯୁକ୍ତି ପାଇଥିଲେ 42,000 ଟଙ୍କା ପାଉଛି। କିନ୍ତୁ କଥା କୁହନ୍ତୁ, ଜବାବ ମାଗନ୍ତୁ, କେଉଁ ହାରରେ ଆମମାନଙ୍କୁ 7,000 ଟଙ୍କା ଆଜି କଲେଜ ପରିଚାଳନା କମିଟି ହାତ ଟେକି ଦେଉଛି? ଏହା କ'ଣ ଅନ୍ୟାୟ ନୁହେଁ କି? ଏହା କ'ଣ ଗଣତନ୍ତ୍ର ପ୍ରତି ଅସମ୍ମାନ ନୁହେଁ କି? ଯଦି ଗଣତନ୍ତ୍ର ପ୍ରତି ଅସମ୍ମାନ, ଯଦି ସମ୍ବିଧାନ ତୃତୀୟ ଭାଗରେ ଥିବା ଧାରା 14 ପ୍ରତି ଅସମ୍ମାନ, ତେବେ ସରକାର କାହିଁକି ଗଣତନ୍ତ୍ରକୁ ବଞ୍ଚାଉନାହାନ୍ତି? ଉଚ୍ଚଶିକ୍ଷାର ମାନ୍ୟତାକୁ କାହିଁକି ସାବ୍ୟସ୍ତ କରୁନାହାନ୍ତି? ସେହି ଧାରାକୁ ଆଧ୍ୟାତ କରି ଆମେ ଆଜି 1/6/2008ରୁ 30/11/2013 ପର୍ଯ୍ୟନ୍ତ ନିଯୁକ୍ତି ପାଇଥିବା ପରିଚାଳନା କମିଟି ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ, କର୍ମଚାରୀମାନଙ୍କୁ ଯଥାଶୀଘ୍ର ସରକାରୀ ତହବିଲ ଅନ୍ତର୍ଭୁକ୍ତ କରିବା। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ ଏଇକି ଯେ 24/6/2023 ମସିହାରେ ଯେଉଁ ଲେଟରଟି ଅନୁଦାନମୂଳକ ଲେଟରଟି ପାଇଥିଲା, ସେମାନେ ଚଞ୍ଚକତା କରି 28/6/2023 ମସିହାକୁ ୱିଡ୍ର କରିଛନ୍ତି। ଏହା କୌଣସି ଇମୋସନର ମ୍ୟାଟର ନୁହେଁ, ଏହା ହେଉଛି ଗୋଟେ ବ୍ୟକ୍ତିତ୍ୱର କଥା, ସରକାରଙ୍କର ନ୍ୟାୟର କଥା। 1977 ମସିହାର ଶିକ୍ଷାନୀତିର ଧାରା ଲେଖା ହେଇଛି, ପ୍ରତି 5 ବର୍ଷର ଥରେ ଅନୁଦାନ ନୀତିକୁ ପ୍ରଣୟନ କରିବା କଥା। କେଉଁଠି ହଜିଯାଇଛି ସରକାରଙ୍କର ସେ ଓଡ଼ିଶାର ଶିକ୍ଷାନୀତି? 1977 ମସିହାର ଆକ୍ଟରୁ କାହିଁକି ସେମାନେ ଆଜି ନାଲି ଫିତାରେ ବାନ୍ଧି ଦେଇଛନ୍ତି? ମୁଁ ଏଇଥିପାଇଁ ଆପଣମାନଙ୍କୁ ଯୋଡ଼ ହସ୍ତରେ ପ୍ରଣାମ କରୁଛି। ପ୍ରକୃତରେ ଯଦି ସମାଜ ଚତୁର୍ଥ ଭାଗରେ ଥିବା ଚତୁର୍ଥ ଭାଗର ନ୍ୟାୟଦାତା ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରିକ୍ ମିଡ଼ିଆ, ସେମାନେ ଓଡ଼ିଶାବାସୀ ଜଣାଇ ଦିଅନ୍ତୁ ଆମ ପ୍ରତି ଓଡ଼ିଶା ସରକାର କି ପ୍ରକାର ଅନ୍ୟାୟ କରୁଛନ୍ତି। ସେ ଅନ୍ୟାୟକୁ ନ୍ୟାୟ ରୂପରେ ରୂପାନ୍ତରିତ କରିବା ପାଇଁ ଆଜି ଆମେ ଅହୋରାତ୍ର ଧାରଣା ଜାରି ରଖୁଛୁ। ଆମର ନ୍ୟାଯ୍ୟ ଦାବି ପରିପୂର୍ଣ୍ଣ ନ ହେଲା ପର୍ଯ୍ୟନ୍ତ ଆମେ ଏଇଠି ବସିବୁ। କାହିଁକି କେଉଁ ହାରରେ ସେମାନେ ଆମର ଅନୁଦାନ ଲେଟରଟା ଉଠାଇ କରିଛନ୍ତି? ଯେଉଁ ସେକ୍ରେଟାରୀ ଆମର ଲେଟରଟାକୁ ଉଠାଇ କରିଛନ୍ତି, ସେଇ ସେକ୍ରେଟାରୀ ପୁନର୍ବାର ଡାହାଣ ହାତରେ ତାର ପେନ୍ଟାକୁ ଧରିକି ଅନୁଦାନ ନୀତିକୁ ପୁନଃ ପ୍ରକାଶିତ କରୁ। ଏହା ହେଉଛି ଆମର ଦାବି, ଏହା ହେଉଛି ଆମର ବଡ଼ ଶିକ୍ଷକ ଏକତା, ଶିକ୍ଷକ ଏକତା। আমার ଦାବି ନ୍ୟାଯ୍ୟ ଦାବି, ସରକାରকে ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାରকে ମାନି ନିଅ।
ଆମେ 2008ରୁ 2013ରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଥିବା ଶିକ୍ଷକ ବୃନ୍ଦ ଆମେମାନେ ସମସ୍ତେ। ମୋ ନାଁ ସୁନିତା ଶୁଭଦର୍ଶିନୀ। ଆଉ ଆମେ ମୋ ପରିଚୟ ଏଇଆ, ଆମେ ଜଣେ ଜଣେ ଲେକ୍ଚର।
ଆଜି ରାଜରାସ୍ତାରେ ଆପଣମାନେ ବସିଛନ୍ତି, କ'ଣ ମୁଖ୍ୟ ଉଦ୍ଦେଶ୍ୟ ଅଛି?
ସରକାରଙ୍କ ପାଖରେ ଗୋଟିଏ ଦାବି, ଆମକୁ ପୂର୍ଣ୍ଣ ଅନୁଦାନ ଦିଆଯାଉ ଆଉ ଆମକୁ ଜଲ୍ଦି ଏଠୁ ଉଠାଯାଉ। ଆଉ ପିଲାଙ୍କର ପୁରା ଭବିଷ୍ୟତ ଆମ ଉପରେ। ଆମେ ପିଲାଙ୍କ ଭବିଷ୍ୟତ ସହିତ ତ ଖେଳିପାରିବୁନି ନା, କିନ୍ତୁ ଆଉ ନିଜ ପେଟ ବି ତ ପୋଷିବାକୁ ବି ପଡ଼ିବ। ସେଥିପାଇଁ ସରକାରଙ୍କ ପାଖରେ ଗୋଟିଏ ଅନୁରୋଧ ଯେ ଆମକୁ ପୂର୍ଣ୍ଣ ଅନୁଦାନ ପ୍ରଦାନ ସହିତ ଆମକୁ ସବୁ ଚାକିରି ସର୍ତ୍ତାବଳୀ ଦେଇଦିଅନ୍ତୁ, ଆମେ ଯଥାଶୀଘ୍ର ଏଠୁ ଉଠିଯିବୁ।
ଆମକୁ ଲଜ୍ଜା ଲାଗୁଛି ଆପଣଙ୍କୁ ଏ ଉତ୍ତର ଦେବା ପାଇଁ। ଆପଣମାନଙ୍କ ମାଧ୍ୟମରେ ସରକାରକୁ ଆମେ ଜଣାଇ ଦେବାକୁ ଚାହୁଁଛୁ, ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ଆମେ ବିଭିନ୍ନ ବେସରକାରୀ କଲେଜରେ କାର୍ଯ୍ୟ କରୁଅଛୁ, କିନ୍ତୁ ଏପର୍ଯ୍ୟନ୍ତ ସରକାର ଆମର ଯେଉଁ ଦାବି ଯାହା ରହିଛି ଅନୁଦାନ ପ୍ରଦାନ କରିବା, ଏପର୍ଯ୍ୟନ୍ତ ସରକାର ତା ସମାଧାନ କଲେ। ବିଭିନ୍ନ ପ୍ରକାର ତଥ୍ୟ ନେଲେ, ସେ ତଥ୍ୟ ତଥ୍ୟରେ ରହିଗଲା। ଲଜ୍ଜା ଲାଗୁଛି କହିବାକୁ। 24 ତାରିଖରେ ଗୋଟେ ଚିଠି ବାହାର କଲେ ନ୍ୟୁ ଗ୍ରାଣ୍ଟ ପଲିସି ଉପରେ 24/6ରେ, ଠିକ୍ 3-4 ଦିନ ପରେ ତାକୁ ୱିଡ୍ରାଲ୍ କରିନେଲେ ଏବଂ ସେ ଚିଠିଟା କାହିଁକି ୱିଡ୍ରାଲ୍ କଲେ ତାକୁ ବି ଆମେ ବୁଝିପାରୁନୁ।
ତାଙ୍କୁ ଅନୁରୋଧ କରୁଛି
ନିକଟରେ ଯେଉଁ ଆମର 5T ସଚିବ ପାଣ୍ଡିଆନ ସାର୍ ବିଭିନ୍ନ ଜିଲ୍ଲା ପରିକ୍ରମା କରୁଛନ୍ତି ଏବଂ ଡେଭଲପମେଣ୍ଟ ପାଇଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଲେଜ ମାନଙ୍କରେ ଯାହା କରାଯିବ, ସବୁ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ତାଙ୍କର ମୁଖ୍ୟମନ୍ତ୍ରୀଙ୍କର ଫଣ୍ଡ ସବୁ ଦିଆଯାଉଛି, ନିଶ୍ଚିତ ଭାବରେ ଖୁସିର କଥା। କାରଣ ଶିକ୍ଷକ ଜାତି ମାନେ ଭୋକିଲା ରହି କଲେଜ ଡେଭଲପମେଣ୍ଟ ହେଇଗଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ?
ଡକ୍ଟର ଶକୁନ୍ତଳା ଭୂୟାନ ଫ୍ରମ୍ ଢେଙ୍କାନାଳ। ଆମେ 2008ରୁ 2013ର ସମସ୍ତ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ ବୃନ୍ଦ ଦୀର୍ଘ 15 ବର୍ଷ, 17 ବର୍ଷ ସ୍ୱଳ୍ପ ବେତନରେ ଆମେ କାର୍ଯ୍ୟରତ। ସରକାରୀ କଲେଜର ଶିକ୍ଷକମାନେ ଯେଉଁଭଳି କାର୍ଯ୍ୟ କରିଥାନ୍ତି, ଆମେ ସେଇଭଳି 7 ଘଣ୍ଟା ମେଣ୍ଟେନ୍ କରୁ ଏବଂ NSS, NCC, exam, ମୋ କଲେଜ ଅଭିଯାନ, 5T exam, 5T ଏବଂ ତା ସହିତ ଭ୍ୟାଲୁଏସନ୍, ଆଡ଼ମିସନ୍ ସବୁ କାର୍ଯ୍ୟ କରୁଥିଲେ ମଧ୍ୟ ନିରବଚ୍ଛିନ୍ନ ଭାବେ ଆମେ କଲେଜର ଯାହା ଯାହା ଦାୟିତ୍ୱ ଦିଆଯାଇଛି, ଆମେ ସୁଚାରୁ ରୂପେ ସମ୍ପନ୍ନ କରୁ। କିନ୍ତୁ ଏପର୍ଯ୍ୟନ୍ତ ଆମେ ସରକାର ଆମକୁ ବେତନ ପରିସରଭୁକ୍ତ କଲେ ନାହିଁ ବା ଆମର ସମସ୍ତ ଯେଉଁ ଅଛି କଣ୍ଡିସନ୍ସ ଅଫ୍ ସର୍ଭିସ୍, ତା ମଧ୍ୟ ଫୁଲଫିଲ୍ କଲେ ନାହିଁ। 2017 ମସିହାରେ ଆମକୁ ଗୋଟେ ପ୍ରତିଶ୍ରୁତି ଦିଆଗଲା ଯେ ଆମ ପାଇଁ ଜିଆଇ ଫୋଲ୍ଡକୁ ନିଆଯିବ ଏବଂ ଆମର ପୂର୍ଣ୍ଣ ଅନୁଦାନ ଦିଆଯିବ। 2017ରେ ସେଇ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଗଲା। 2019ରେ ମଧ୍ୟ ସେଇ ପ୍ରତିଶ୍ରୁତି ଦିଆଗଲା ଯେ ଆମର ଅଲରେଡ଼ି ଆମର ଫାଇନାନ୍ସରେ ବଜେଟ୍ ତିଆରି ହେଇଗଲା, INC ହେଲା ଏବଂ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଦିଆଗଲା ଯେ ଆମେ ପ୍ରତିଶ୍ରୁତି ଦିଆଗଲା, ତୁମ ପାଇଁ ପୂର୍ଣ୍ଣ ଅନୁଦାନ ଦିଆଯିବ। କିନ୍ତୁ ସେ ପୂର୍ଣ୍ଣ ଅନୁଦାନ ମଧ୍ୟ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଗଲା। ଏହା ବ୍ୟତୀତ 2021 ମସିହାରେ ଯେତେବେଳେ ଆମେ ଗଣଧାରଣାରେ ବସିଥିଲୁ, ସରକାର ଆମକୁ ପୁନର୍ବାର ପ୍ରତିଶ୍ରୁତି ଦେଲେ, ପଞ୍ଚାୟତ ଇଲେକ୍ସନ୍ ବେଳେ ତୁମ କାର୍ଯ୍ୟ, ତୁମ କଥା ବୁଝାଯିବ, ତୁମକୁ ପୂର୍ଣ୍ଣ ଅନୁଦାନ ଦିଆଯିବ। ପଞ୍ଚାୟତ ଇଲେକ୍ସନ୍ ଯାଇକି ପୁଣି ଆସି ଇଲେକ୍ସନ୍ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମ ପାଇଁ କୌଣସି କାର୍ଯ୍ୟ କରାଯାଉ ନାହିଁ। ଆମକୁ ଏପର୍ଯ୍ୟନ୍ତ ଆମେ ସ୍ୱଳ୍ପ ଦରମାରେ ରହୁଛୁ। ବହୁତ ସାର୍ମାନେ ଅଛନ୍ତି ଯେଉଁମାନେ ରିଟାୟାର୍ଡ ଟାଇମ୍ ହେଇଗଲାଣି ଏବଂ ସେମାନେ ନିଜ ପାଇଁ ଟଙ୍କାଟାରେ ମେଡ଼ିସିନ କିଣିବା ପାଇଁ ମଧ୍ୟ ପଇସା ପାଉନାହାନ୍ତି। ପର ଡେ 5500 ପାଉଛି, ତାହେଲେ ମନ୍ଥଲି ସେ କେତେ ପାଉଛି? 15,000 ପାଉଛି। କିନ୍ତୁ ଆମେ ପାଉଛୁ ମାତ୍ର 500, 5000, 7000, 6, 3, 5, 4000 ଏଇଭଳିଆ ପଇସା ପାଉଛୁ। ଆପଣ ଚିନ୍ତା କରନ୍ତୁ।
ସରକାର ଆପଣଙ୍କ କଥା ଜାଣିନାହାନ୍ତି କି?
ସରକାରଙ୍କୁ ବାରମ୍ବାର କାନରେ ପକେଇ ଦିଆଯାଉଛି। ଆମେ ଆ ଭିତରେ ବିଭିନ୍ନ MLA ମାନଙ୍କୁ ଭେଟିଛୁ। ଆମେ 5T ସଚିବମାନଙ୍କୁ, ପ୍ରତ୍ୟେକ 5T ସଚିବଙ୍କୁ ଆମେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆମେ ମେମୋରାଣ୍ଡମ୍ ଦେଇଛୁ, ଆମ ଦୁଃଖ ଜଣେଇଛୁ ଏବଂ ସରକାରଙ୍କୁ ମଧ୍ୟ ବାରମ୍ବାର ଆମେ ଦୁଃଖ ଜଣେଇଛୁ ଯେ ଆମକୁ ପୂର୍ଣ୍ଣ ଅନୁଦାନଭୁକ୍ତ କରାଯାଉ ଏବଂ ଆମର ସର୍ଭିସ୍ କଣ୍ଡିସନ୍ ଗୁଡ଼ିକ ମଧ୍ୟ ପୂରଣ କରାଯାଉ। କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନେଇନାହାନ୍ତି। ଆମର ଏବେ ଯେଉଁ ଡାଟା ଆସିଥିଲା ଯେ ତା ପୂର୍ବରୁ କହିଲେ ତୁମେ କ୍ୱାଲିଟି ଏଜୁକେସନ୍ ଆକ୍ଟ 2000ରେ ତୁମେ ଗୋଟେ କ୍ୱାଲିଟି ଏଜୁକେସନ୍ ବିଷୟରେ ଡାଟା ଦିଅ। ଆମେ ମଧ୍ୟ କ୍ୱାଲିଟି ଏଜୁକେସନ୍ର ଡାଟା ମଧ୍ୟ ପ୍ରୋଭାଇଡ଼ କରିଥିଲୁ ଏବଂ କିଛି ଦିନ ପୂର୍ବରୁ ଆମକୁ ଗୋଟେ ଦିଆଗଲା ଯେ କମ୍ପ୍ଲିଟ୍ GIA folder ପଲିସିଭୁକ୍ତ କରିବା ପାଇଁ ଗୋଟେ ଡାଟା ଦିଆଗଲା ଏବଂ 2-3 ଦିନ ଭିତରେ ତାକୁ ପ୍ରତ୍ୟାହାର କରି ନିଆଗଲା। ତେଣୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ ହେଉଛି, ଆମେ ସମସ୍ତେ ଏଠି MA, MPhil, PhD, NET ସବୁ କ୍ୱାଲିଫିକେସନ୍ ଧାରଣ କରି ମଧ୍ୟ ଆଜି ରାଜରାସ୍ତାରେ ଛିଡ଼ା ହେବା ପାଇଁ ପଡ଼ୁଛି, ଯେଉଁ ସମୟରେ ଆମେ ଏକ୍ଜାମିନେସନ୍ କାମ କରିବା ଦରକାର, ଆଡ଼ମିସନ୍ କାମ କରିବା ଦରକାର। ଏବେ କଲେଜରେ ଏକ୍ଜାମ୍ ଚାଲିଛି, ଆଡ଼ମିସନ୍ ଚାଲିଛି, କିନ୍ତୁ ଆଜି ବାଧ୍ୟବାଧକତାରେ ଆଜି ଆମେ ଭୋକ ଉପାସରେ ରାଜରାସ୍ତାରେ ଛିଡ଼ା ହେଇଛୁ।
ଯଦି ଗଭର୍ଣ୍ଣମେଣ୍ଟ ଆମ ବିଷୟରେ କିଛି ଡିସିସନ୍ ନ ନେବେ, ତାହେଲେ ଆମେ ଆମର ଯେଉଁ ଷ୍ଟ୍ରାଇକ୍କୁ ତୀବ୍ରତର, ଅଧିକ ତୀବ୍ରତର କରିବୁ।
8ରୁ 13 ମଧ୍ୟରେ କାର୍ଯ୍ୟରତ ସମସ୍ତ ଶିକ୍ଷକ କର୍ମଚାରୀମାନଙ୍କୁ ତୁରନ୍ତ ସରକାରୀ ଜିଆଇ ପ୍ରଦାନ କରିବା, ଯେଉଁଟାକି ସରକାର ବିଗତ ଦିନରେ ବାରମ୍ବାର ଆମକୁ ବିଭିନ୍ନ ଡାଟା ମାଧ୍ୟମରେ, ଅନେକ କଥାବାର୍ତ୍ତା ଆଲୋଚନା ମାଧ୍ୟମରେ ଏପର୍ଯ୍ୟନ୍ତ ପ୍ରତାରଣା ଦେଇ ଆସିଅଛନ୍ତି। ଆଗକୁ ଆମେ ନିଷ୍ପତ୍ତି ନେଇଅଛୁ, ଏ ଷ୍ଟ୍ରାଇକ୍ ଆମର ଜାରି ରହିବ ଯେ ପର୍ଯ୍ୟନ୍ତ ଆମେ ଏଠୁ ସରକାରୀ ଜିଆଇଏ ହସ୍ତଗତ ନ କରିଛୁ।
ମୁଁ doctor Elina Mohapatra, department of English, Remuna college, Balasore. ଆମେ 2008ରୁ 2013 ଭିତରେ ମ୍ୟାନେଜମେଣ୍ଟ ଦ୍ୱାରା ନିଯୁକ୍ତି ପାଇଥିବା ସମସ୍ତ lecturer, teaching, non teaching staff, ଆମେ ବିଗତ 15-17 ବର୍ଷ ଧରି ଏହି କଲେଜମାନଙ୍କରେ ଚାକିରି କରିଆସୁଛୁ। ପାଠପଢ଼ା, ଆଡ଼ମିସନ୍, ସବୁ ପ୍ରକାରର ଯେଉଁ ପ୍ରକାରର ଆମକୁ ଡ୍ୟୁଟି ଦିଆଯାଇଛି ପିଲାଙ୍କର ଭବିଷ୍ୟତକୁ ନେଇକି, ଆମେ ସମସ୍ତ କାମ ବହୁତ ଭଲ ଭାବରେ କରିଆସୁଛୁ, ଗୋଟେ ଆଶାରେ, ଗୋଟେ ଅପେକ୍ଷାରେ ଯେ ସରକାର ଆମ କଥା ନିଶ୍ଚିତ ବୁଝିବେ।
ମୁଁ ଡକ୍ଟର କବିତା ଷଡ଼ଙ୍ଗୀ, ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ଅଧ୍ୟାପିକା ଅଛି। ମୁଁ ବର୍ତ୍ତମାନ ଏଇ ଯେଉଁ ଆମର 1/6/2008ରୁ 30/11/2013 ଯେଉଁ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ସଂଘ ରହିଛି, ମୁଁ ସେଇ ସଂଘର ଜଣେ ସଦସ୍ୟ। ଆମେମାନେ ଆଜି ଆମର ନ୍ୟାଯ୍ୟ ଦାବି ପାଇଁ ସାମ୍ବିଧାନିକ ଉପାୟରେ ଶାନ୍ତିପୂର୍ଣ୍ଣ ଭାବରେ ଏଇ ଗାନ୍ଧୀ ମାର୍ଗରେ ଆଜି ଏକଜୁଟ ହେଇଛୁ। ସରକାରଙ୍କ ପାଖରେ ଆମ ଦାବି ବାରମ୍ବାର ଉପସ୍ଥାପିତ ହୋଇଛି। ସରକାର ବାରମ୍ବାର ଆମ ଦାବିକୁ ଅଣଦେଖା କରି ଆସିଛନ୍ତି। ସେଥିପାଇଁ ଆମେ ସମସ୍ତେ ଆଜି ତାଙ୍କ ପାଖରେ ଆମର ନମ୍ର ନିବେଦନ ଜଣାଉଛୁ ଯେ ଆମକୁ ଆମ ଦାବିରୁ ବଞ୍ଚିତ କରାନଯାଉ।
ଗୋଟିଏ ଶିକ୍ଷକ ବା ଗୋଟେ ଅଧ୍ୟାପକ ହେଉଛି ଜାତିର ମେରୁଦଣ୍ଡ। ଏ ମେରୁଦଣ୍ଡ ଯଦି ଦୁର୍ବଳ ହେଇଯିବ, ତାହେଲେ ସମଗ୍ର ସମାଜ ଦୁର୍ବଳ ହେଇଯିବ। ତେଣୁ ମୋର ସରକାରଙ୍କୁ ଏତିକି ନିବେଦନ ଯେ ଆମର ଯେଉଁ ସର୍ବନିମ୍ନ ବ୍ୟବସ୍ଥା ଆମ ପାଇଁ ରହିଛି, ସେଇଟାକୁ ଲାଗୁ କରନ୍ତୁ ଏବଂ ଆମମାନଙ୍କୁ ଏଠୁ ଶାନ୍ତିପୂର୍ଣ୍ଣ ଭାବରେ ବିଦାୟ ଦିଅନ୍ତୁ।